ବିସ୍ଥାପିତଙ୍କ ସହ ମନ୍ଦିର ଛାଡିଲେ ଠାକୁର। ସ୍ଥାୟୀ ମନ୍ଦିରରୁ ଅସ୍ଥାୟୀ ମନ୍ଦିରକୁ ଗଲେ କାଳିଆ ସାଆନ୍ତ। ଏ ଦୃଶ୍ୟ ବଲାଙ୍ଗୀର ଜିଲ୍ଲା ଲୋୟର ସୁକ୍ତେଲ ବିସ୍ଥାପିତ ଗାଁ ଗଡ଼ଶଙ୍କର ଡୁଙ୍ଗୁରିପାଲିର। ଲୋୟର ସୁକ୍ତେଲ ଯେଉଁ ପ୍ରକଳ୍ପ ହେଉଛି, ସେଇ ଡ୍ୟାମ୍ର ପାଣି ରହିବା ପରେ ଧୀରେ ଧୀରେ ଗାଁ ଗୁଡ଼ିକ ବୁଡ଼ିବା ଆରମ୍ଭ କରିଛି। ସେଥିପାଇଁ ଲୋକଙ୍କୁ ଥଇଥାନ କରି ଗାଁ ଖାଲି କରୁଛି ପ୍ରଶାସନ। ନିଜେ ଗାଁ ଛାଡ଼ିବା ସହ ନିଜ ଆରାଧ୍ୟ ଦେବତାଙ୍କୁ ମଧ୍ୟ ଗାଁ ଲୋକେ ସାଙ୍ଗରେ ନେଇଯାଇଛନ୍ତି। ସ୍ଥାୟୀ ମନ୍ଦିରରୁ ଅସ୍ଥାୟୀ ମନ୍ଦିରକୁ ସ୍ଥାନାନ୍ତର ବେଳେ ଭାବବିହ୍ୱଳ ପରିବେଶ ସେଠି ସୃଷ୍ଟି ହୋଇଛି। ଭଜନ କୀର୍ତ୍ତନ ଏବଂ ହଜାର ହଜାର ଗାଁ ଲୋକ ମହାପ୍ରଭୁଙ୍କୁ ଅସ୍ଥାୟୀ ମନ୍ଦିରକୁ ଆଣିଛନ୍ତି। ମନ୍ଦିରରୁ ସ୍ଥାନାନ୍ତର ବେଳେ ଛୋଟ ପିଲାଠାରୁ ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଆଖିରେ ଲୁହ ଥିଲା।
ପୂର୍ବପୁରୁଷ ଯେନ୍ଟା ଭଗବାନଙ୍କୁ ଆମେ ଯୋଉଠି କଲେ ସେଠି ସେ ପୂଜା ପାଆନ୍ତି, କିନ୍ତୁ ଇଟା ମଣିଷକୃତ। କିନ୍ତୁ ଯେଉଁ ପୂର୍ବପୁରୁଷଙ୍କ ଇତିହାସରେ ଶହ ଶହ ବର୍ଷର ଗୋଟେ ସ୍ତୁତି ଇତିହାସ ରହିଆସିଛି, ସେଟାକେ ଯଦି ଅନୁଧ୍ୟାନ କରି 2 ଦିନ ଭିତରେ ଆମ ବଲାଙ୍ଗୀର ପ୍ରଶାସନ ଯଦି ତାଙ୍କୁ ବିସ୍ଥାପନ ନୀତିରେ ଭଗବାନଙ୍କୁ ବି କରୁଛନ୍ତି, ସେଟା ସେମାନେ ତାଙ୍କ ଫଳ ପାଇବେ ସାର୍। ଆମେ ତାଙ୍କୁ କହୁନି ଯେ ବିସ୍ଥାପିତ ଭଗବାନ କରୁନ୍ କି ଆମକୁ, ଆମେ ନିଜେ ବି ହେଇଛୁ ମଣିଷ ବି।
ବହୁତ ଜମ ହେଉଥିଲା ଆଜ୍ଞା, କାଣା କହେମି। ସେ ସମୟରେ ଗାଁରେ ଦେଖୁନ୍, ଏକାଦଶୀ ବ୍ରତ କରୁଥିଲେ, ସଂକ୍ରାନ୍ତି ବ୍ରତ କରୁଥିଲେ, ଚତୁର୍ଦ୍ଦଶୀ ବ୍ରତ କରୁଥିଲେ, ପୂର୍ଣ୍ଣିମା ବ୍ରତ ବର୍ତ୍ତମାନ ଧରିଛନ୍। ତାଙ୍କର 7 ମାସ ହେଇଛି ବିସ୍ଥାପିତ ହେଇଗଲୁ ଆମେ ସମସ୍ତେ। ସେମାନେ କେନ ପୂଜା କର୍ମୁ, କେନ ରହିମୁ, କାଁ କର୍ମୁ ବୋଲିକିରି ସେମାନଙ୍କ ଘରେ ସବୁ ଚିନ୍ତା କରୁଛନ୍। ସମସ୍ତଙ୍କ ଆଖିରେ ଲୁହ ଝରି ଯାଉଛି ଆଜ୍ଞା। ଠାକୁର ବି କାନ୍ଦୁଛନ୍ ଆଜ୍ଞା। ଆଉ ମୁଁ ମାତ୍ର ତାଙ୍କ ସେବକ ମାତ୍ର ଅଛି ଆଜ୍ଞା।
ଜିଲ୍ଲାପାଳ ମହାଶୟ ପ୍ରତିଶ୍ରୁତି ଦେଇଛନ୍, ସେନା ତାଙ୍କର ଭବ୍ୟ ମନ୍ଦିର ନିର୍ମାଣ ବି କରାଯିବା ପରବର୍ତ୍ତୀ ସମୟରେ, ଏବଂ ଯାହା ରୋଷ ଘର ହେଲା କି ଯାହା ପରମ୍ପରା ହେଲା, ରଥ ହେଲା, ଯାହା ହେଲା, ଭବିଷ୍ୟତରେ ସରକାରଙ୍କର ନୀତି ଅନୁସାରେ ନିଶ୍ଚିତ ଭାବରେ ତାହା ସବୁ ପରିପୂରଣ କରାଯିବା ବୋଲି ପ୍ରତିଶ୍ରୁତି ଦେଇଛନ୍। କେବଳ ଆମର ବ୍ଲକ ପ୍ରଶାସନକୁ ଟେମ୍ପରାରୀ ଭାବେ ଗୋଟେ ମନ୍ଦିର ତିଆରି କରବାର୍ ଲାଗି ଦିଆହେଇଥିଲା ନିର୍ଦ୍ଦେଶନାମା। ସେ ଅନୁସାରେ 10 ଦିନ ଭିତରେ ଗୋଟେ ମନ୍ଦିର ବ୍ଲକ ପ୍ରଶାସନ ମଧ୍ୟ।